ଶେଷରେ ଫିଟିଲା ଗୁମର, ହତ୍ୟାକାରୀ ଧରାପଡ଼ିବ। ଆଦିତ୍ୟଙ୍କ ସାଙ୍ଗ ବିଶ୍ୱମୋହନଙ୍କୁ ଜେରା କଲା ଜିଆର୍ପି। ସମାଜସେବୀ ଆଦିତ୍ୟ ଦାଶ ମୃତ୍ୟୁ ମାମଲାରେ ଜିଆର୍ପିର ତନାଘନା। ଆଦିତ୍ୟଙ୍କ ସାଙ୍ଗ ବଲାଙ୍ଗୀରର ବିଶ୍ୱମୋହନ ଭୋଇଙ୍କୁ 2 ଘଣ୍ଟା ଜେରା କରିଛି ଜିଆର୍ପି। ବିଶ୍ୱମୋହନ ଏବଂ ଆଦିତ୍ୟଙ୍କ ଭିତରେ ଘନିଷ୍ଠ ବନ୍ଧୁତା ଥିଲା। ଆଦିତ୍ୟଙ୍କ ସହ ପ୍ରାୟ ସବୁଦିନ ସେ କଥା ହୁଅନ୍ତି ବୋଲି ଆଦିତ୍ୟଙ୍କ ପତ୍ନୀ କହିଥିଲେ। ଏ ଭିତରେ ଜିଆର୍ପି ଆଦିତ୍ୟଙ୍କ 30ରୁ ଅଧିକ ବନ୍ଧୁଙ୍କୁ ଜେରା କରିସାରିଛି। ଆଦିତ୍ୟଙ୍କ ମୃତ୍ୟୁ ରହସ୍ୟ ଖୋଲିବାକୁ ଜିଆର୍ପି ତନାଘନା କରୁଛି। ସୁଇସାଇଡ୍ ନୋଟିସ୍ ଆଦିତ୍ୟ ନିଜେ ଲେଖିଥିବା ଯାଞ୍ଚ ରିପୋର୍ଟ ଆସିବା ପରେ ଏବେ ତାଙ୍କ ମୃତ୍ୟୁ ରହସ୍ୟ ଆହୁରି ଗୋଲମାଲିଆ ହୋଇଯାଇଛି। ତଦନ୍ତକାରୀ ଅଧିକାରୀ ଥାନାରେ ବିଶ୍ୱଙ୍କୁ ନାନା ପ୍ରଶ୍ନ ପଚାରିଥିଲେ। ଆଦିତ୍ୟଙ୍କ ଡେଥ୍ ସହ କିଛି ଲିଙ୍କ ଅଛି କି ନାହିଁ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଚାଲିଥିବା ଝଗଡ଼ାର କାରଣ କ'ଣ, ଆଦିତ୍ୟ ମୃତ୍ୟୁ ପୂର୍ବରୁ ଏ ବାବଦରେ ବିଶ୍ୱଙ୍କୁ କିଛି କହିଥିଲେ କି? ଜେରା ବେଳେ କିଛି ସନ୍ତୋଷଜନକ ଉତ୍ତର ମିଳିନଥିଲା ପୋଲିସ କହିଛି। ମୃତ୍ୟୁର 6 ଦିନ ପୂର୍ବରୁ ଫୋନ୍ ଯୋଗେ ବିଶ୍ୱ ଆଦିତ୍ୟ କଥା ହୋଇଥିଲେ। ସେତେବେଳେ ସବୁକିଛି ଠିକ୍ ଥିଲା ବୋଲି ବିଶ୍ୱ ପୋଲିସ ସାମ୍ନାରେ କହିଛନ୍ତି। ଏହାଛଡ଼ା ପାରିବାରିକ କଳହକୁ ନେଇ କିଛି ସୂଚନା ଦେଇଥିବା ସେ ପୋଲିସକୁ ଜଣାଇଛନ୍ତି। ସୂଚନା ଥାଉ କି ବିଶ୍ୱ ଆଦିତ୍ୟ କଲେଜ ବେଳର ସାଙ୍ଗ ଥିଲେ। ଉଭୟେ ବଲାଙ୍ଗୀରର ରାଜେନ୍ଦ୍ର ମହାବିଦ୍ୟାଳୟରେ ଯୁକ୍ତ 2 ଏକାଠି ପଢ଼ୁଥିଲେ। ଲକଡାଉନ୍ ଯୋଗୁଁ ବିଶ୍ୱ କିନ୍ତୁ ଆଦିତ୍ୟଙ୍କ ବାହାଘରକୁ ଆସିପାରିନଥିଲେ। ସେପଟେ ସୁଇସାଇଡ୍ ନୋଟ୍ ଆଦିତ୍ୟ ଲେଖିଥିବା ରିପୋର୍ଟ ଆସିଛି। ଏହାପରେ ପୋଲିସ ଆଦିତ୍ୟଙ୍କ ଡେଥ୍ ମିଷ୍ଟ୍ରିର ତଦନ୍ତରେ ପୂର୍ଣ୍ଣଚ୍ଛେଦ ପକାଇବା ପ୍ରକ୍ରିୟା ଆରମ୍ଭ କରିଛି। କେଉଁ କାରଣ ଯୋଗୁଁ ଆଦିତ୍ୟ ଡିପ୍ରେସନରେ ରହୁଥିଲେ, ତାହା ଜଣାପଡ଼ିବା ପରେ ପୋଲିସ ଘଟଣାର ତଦନ୍ତ ଶେଷ କରିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।